ବିଜେଡି ମୁଁ ସବୁବେଳେ କହିଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର। ନିର୍ବାଚନ ପର୍ଯ୍ୟନ୍ତ ଯାହା କହିବେ ଆମେ ମାନିନୁ।
ତାପରେ କଣ ହବ ନିର୍ବାଚନ?
ଆଉ ବାହାଘର ପରେ ତମ ଘରକୁ ତମେ ଯିବ, ଆମ ଘରକୁ ଆମେ ଯିବୁ, ଏଥିରେ ଦୋଷଟା କଣ?
ତଥାପି କଣ ହବ ସେଇଟା?
ଆରେ ତଥାପି କ'ଣ ହବ, ମୁଁ ଏମିତି କେମିତି କହିବି? ମୁଁ କ'ଣ ସେ ସ୍ତରର ବ୍ୟକ୍ତି ଯେ ମୁଁ କହିଦେବି ଯେ ହଁ ଏଇଟା ହବ ସେଇଟା ହବନି?
ବାହାଘର ପରେ ସେ ତାଙ୍କ ଘରକୁ ଯିବେ, ଆପଣ?
ଆରେ ବନ୍ଧୁବାନ୍ଧବ ଯିଏ ଆସନ୍ତି ଯାଆନ୍ତିନି, ଫେରି ଯାଆନ୍ତିନି, କି କଥା କହୁଛ?
ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ନେତାମାନେ କଂଗ୍ରେସ ବିଧାୟକଙ୍କୁ ଭେଟୁଛନ୍ତି ଆଉ ସମର୍ଥନ କଥା ମାଗୁଛନ୍ତି।
ସ୍ୱାଧୀନ ବିଧାୟକଙ୍କୁ କାଲି ଭେଟିଥିଲେ, ଆଜି କଂଗ୍ରେସର ବିଧାୟକ କାଲି ଭେଟିଥିଲେ, ବିଧାୟକ ଦଳ ନେତା।
ଆଜି ବିଭିନ୍ନ ଗ୍ରୁପ ହେଇକି ଭେଟୁଛନ୍ତି କଂଗ୍ରେସ।
କଂଗ୍ରେସ ବିଧାୟକମାନଙ୍କୁ ଭେଟୁଛନ୍ତି।
ଅସୁବିଧା କିଛି ନାହିଁ, ପ୍ରଶ୍ନ କ'ଣ?
ଆପଣଙ୍କ ଦାୟିତ୍ୱ।
ଆପଣମାନେ ପ୍ରୋଆକ୍ଟିଭଲି, ବିଜେପି ପ୍ରୋଆକ୍ଟିଭଲି ଭେଟୁନାହିଁ, ବିଜେଡି ଭେଟୁଛି ପ୍ରୋଆକ୍ଟିଭଲି।
ବିଜେଡି ଇନିସିଏଟିଭ ନେଇ ଆଗକୁ ଯାଉଛି।
ନେଇ ପ୍ରୋ ଆକ୍ଟିଭ ପୋଷ୍ଟ ଆକ୍ଟିଭ ଏ କଥାରେ କିଛି ଯାଏ ଆସେ ନାହିଁ। ଦ୍ରୌପଦୀ ମୁର୍ମୁ ଅଲରେଡ଼ି ରାଷ୍ଟ୍ରପତି ହେଇସାରିଲେଣି। କାରଣ ଭାରତବର୍ଷ ଯେଉଁ ବିଭିନ୍ନ ଦଳ NDA ବାଦ ଯେଉଁମାନେ ସମର୍ଥନ ଦେଉଛନ୍ତି, ଅକାଳୀ ଦେଲା, ମାୟାବତୀ ଦେଲା, ଆହୁରି ଭବିଷ୍ୟତରେ ଆଉ TRS ଦେଲା, ଆହୁରି ଭବିଷ୍ୟତରେ ବି ଦେବେ। କିନ୍ତୁ ଜଣେ ଯଦି ତାଙ୍କର ଇନିସିଏଟିଭ୍ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ।
ଆପଣ ଖୁସି ନା କଣ?
ଓଡ଼ିଶାରେ ଯୋଉ
ସାରା ଭାରତ ବିଜେଡି, ମୁଁ ସବୁବେଳେ କହିଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର। ତେଣୁ ସିଏ ତାଙ୍କ ସ୍ଥିତିରେ ତାଙ୍କର ଯାହା କରିବା କଥା କରୁଛନ୍ତି, ଆମେ ଆମ ସ୍ଥିତିରେ କ'ଣ କରିବା କଥା।
କରିବା କଥା, ସିଏ ଆପଣଙ୍କ କାମଟା।
ନା, ଆମେ ଏ କାମ କରିବୁ କି ନ କରିବୁ ଏ କଥାଟା କେଉଁଠି କ'ଣ ନିର୍ଦ୍ଧାରିତ ହେଇଛି?
ବିଜେଡି ଶ୍ରେୟ ନେଇଗଲା ସମ୍ପୂର୍ଣ୍ଣ ରାଷ୍ଟ୍ରପତି ନିର୍ବାଚନ।
କେଉଁଠି ନେଇଗଲା?
ଏପଟେ ଦେଖି କୁହନ୍ତୁ, କ୍ୟାମେରା ଦେଖି।
ରାଜନୀତିରୁ ସେମାନେ ଉର୍ଦ୍ଧ୍ୱରେ ରହିଲେ।
ସେମାନେ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ତାଙ୍କ
ପାର୍ଟି ଅପେକ୍ଷା ମାଟିକୁ ଆଗ
ବହୁତ ଭଲ କଥା ତ, ବହୁତ ଭଲ କଥା। ଯଦି ପାର୍ଟି ଛାଡ଼ିକି ମାଟିକି ଦେଖିଲେ ବହୁତ ଭଲ କଥା। କଂଗ୍ରେସ
ଦ୍ରୌପଦୀ ମୁର୍ମୁ ତାଙ୍କ କ୍ୟାଣ୍ଡିଡେଟ୍ କହୁଛନ୍ତି।
ତାଙ୍କ କ୍ୟାଣ୍ଡିଡେଟ୍ ହେଇଥିବ।
ନବୀନ ବାବୁ ଦେଇଥିଲେ।
ହବାର ଅସୁବିଧା କ'ଣ? ନିର୍ବାଚନ ପର୍ଯ୍ୟନ୍ତ ଯାହା କହିବେ ଆମେ ମାନିନୁ।
ତାପରେ କଣ ହବ ନିର୍ବାଚନ?
ଆଉ ବାହାଘର ପରେ ତମ ଘରକୁ ତମେ ଯିବ, ଆମ ଘରକୁ ଆମେ ଯିବୁ, ଏଥିରେ ଦୋଷଟା କଣ?
ତଥାପି କଣ ହବ ସେଇଟା?
ଆରେ ତଥାପି କ'ଣ ହବ, ମୁଁ ଏମିତି କେମିତି କହିବି? ମୁଁ କ'ଣ ସେ ସ୍ତରର ବ୍ୟକ୍ତି ଯେ ମୁଁ କହିଦେବି ଯେ ହଁ ଏଇଟା ହବ ସେଇଟା ହବନି?
ବାହାଘର ପରେ ସେ ତାଙ୍କ ଘରକୁ ଯିବେ, ଆପଣ?
ଆରେ ବନ୍ଧୁବାନ୍ଧବ ଯିଏ ଆସନ୍ତି ଯାଆନ୍ତିନି, ଫେରି ଯାଆନ୍ତିନି, କି କଥା କହୁଛ?
ଆଚ୍ଛା, ଆଉ ଗୋଟେ କଥା ଦେଖିବେ, ଜାତୀୟ ଖାଦ୍ୟ ସୁରକ୍ଷା ରାଙ୍କିଙ୍ଗରେ ଓଡ଼ିଶା ଟପ୍ରେ, ତାକୁ ନେଇ ଗର୍ବ କରାଯାଉଛି, ଗର୍ବ କରିବା କଥା ମଧ୍ୟ। କିନ୍ତୁ ଅନ୍ୟପଟେ 20-25 କିଲୋମିଟର ଲୋକ ଆସୁଛନ୍ତି ଚାଉଳ ନେବା ପାଇଁ।
ଏ କଥାଟା ହେଉଛି ପୋଥି ବାଇଗଣ ବାଡ଼ି ବାଇଗଣ। ପୋଥି ବାଇଗଣରେ ଓଡ଼ିଶା ସରକାର ଏକଦମ ପାରଙ୍ଗମ, କିନ୍ତୁ ବାଡ଼ି ବାଇଗଣ କଥାଟା ଯେଉଁଟା କହିଲେ 50-60 କିଲୋମିଟର ଦୂରକୁ ଯାଉଛନ୍ତି, ବଣ୍ଡା ପାହାଡ଼ ଉପରେ ଅବସ୍ଥା ଅଛି, 10,000 ମିଟର ଉପରେ ଲୋକ ବି ବସବାସ କରୁଛନ୍ତି। ଏବଂ ଆମେ ବି ଦେଖୁଛୁ ଗୋଟେ ପଞ୍ଚାୟତର ଗୋଟିଏ ଡିଲର, ପଞ୍ଚାୟତ ମାଗୁଛି ଦିଅ ଆମକୁ, ପଞ୍ଚାୟତକୁ ଦେଉନାହାନ୍ତି। ଏବଂ ଗୋଟିଏ ଡିଲର ଏଣ୍ଟାୟାର ପଞ୍ଚାୟତ ଗୋଟେ ଗୋଟେ ଅଛି 60 କିଲୋମିଟର ତାର ବ୍ୟାସ ହେବ, ସେ ଲୋକ ଆସି କେମିତି ନେଉଥିବେ ଏଥିରୁ ସହଜରେ ଅନୁମେୟ। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବା କଥା, କପି ସେଣ୍ଟର ବି ଅଛି ନା। ବିଜେପି ଟିକେ ନା ସ୍ୱାଭାବିକ ଭାବରେ ଯେଉଁ ପିଲା ପାଠ ପଢ଼ିନଥାଏ ସେ ଟିକେ ରାତି ଅନିଦ୍ରା ହେଇକି ପଢ଼େନି, ବିଜେପିରେ ସେ ହେଇଯିବ। ପାସ୍ ତ କରିବାକୁ ପଡ଼ିବ ନା।
ପାଠ ପଢା ହେଇନି ତାହେଲେ?
ହଁ।
ବିଜେପି ଏପର୍ଯ୍ୟନ୍ତ ପାଠ ପଢିନି?
ଭଲିକି ପଢ଼ୁନି, ଭଲିକି ପଢ଼ୁନି।
ଆଉ ରାତି ଅନିଦ୍ରା ହେଇ
ହେଇକି ତ ମେକଅପ୍ କରିଦେବ।
କଣ ମେକଅପ୍?
କ'ଣ ହବ ସେ ପୁଣି ଆଉ ତୁମେ କ'ଣ ପଳେଇବ ନା ମୁଁ କୁଆଡ଼େ ପଳେଇବି? ପୁଣି କଥା ହେବା। କିଏ? ମୁଁ କହିପାରିବି, ସେଇଟା କେନ୍ଦ୍ରର ମାମଲା। କେନ୍ଦ୍ର ମୋ ଜୀବନରେ ମୁଁ କାହାକୁ ଜଣକୁ ଥରେ ବି କହିନି, କହିବି ବି ନାହିଁ। ମୁଁ ଏ ଟିଭି ଆଗରେ କହୁଛି, ମୁଁ ଜଣକୁ କାହାକୁ କହିନାହିଁ ଏବଂ କହିବି ବି ନାହିଁ। ଆମେ ସମସ୍ତେ ଅବଗତ ଅଛନ୍ତି, କିଛି ଦିନ କିଛି ବର୍ଷ ପୂର୍ବରୁ ରତ୍ନଭଣ୍ଡାର ଚାବି ଖୋଲିବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଲା, କାର୍ଯ୍ୟକାରୀ ହେଲା, ସେତେବେଳେ କୁହାଗଲା ଯେ ତା'ର ଚାବିକାଠି ମିଳୁନି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଅରିଜିନାଲ ଚାବିକାଠି ମିଳିଲାନି ସିନା, ଡୁପ୍ଲିକେଟ୍ ଚାବିକାଠି କିନ୍ତୁ ପାଖରେ ଥିଲା। ତାହେଲେ ଅରିଜିନାଲ ଚାବିକାଠି କୁଆଡ଼େ ଗଲା? ଇଏ ଓଡ଼ିଶାବାସୀଙ୍କର ଆଜି ମନରେ ଏକ ପ୍ରବଳ ଉଦ୍ବେଗ ଅଛି ଏବଂ ସନ୍ଦେହ ଅଛି। ଏବଂ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି କିଭଳି ଭାବରେ ଅଛି, ତାର ଆଜି ଖୋଲାସା ହେବା ଏକାନ୍ତ ଆବଶ୍ୟକ। ତାହେଲେ ଓଡ଼ିଶାବାସୀ ଜାଣିବେ। କାରଣ ଏମାର ମଠରୁ ଯେଉଁଭଳି ଭାବରେ ପଥର, ରୂପାର ପଥର, ରୂପାର ଇଟା ବାହାରିଲା, ବାସ୍ତବିକ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ କ'ଣ ଥିବ ତା ଏଥିରୁ ସହଜରେ ଅନୁମେୟ। ଏବଂ ମୋତେ ଲାଗୁଛି ଏଥିରେ କିଛି ହେରାଫେରି ହେଇଛି, ଯେଉଁଥିପାଇଁ ସରକାର ସବୁବେଳେ ବ୍ୟାକଟ୍ରାକ୍ କରୁଛନ୍ତି ଯେ ଆମେ ଖୋଲିବୁ ଖୋଲିବୁନି, ଚାବି ଏଠି ନାହିଁ, ଚାବି କିଏ ନେଇଗଲା। ତେଣୁ ସେ କଥା ନ କରିକି ଗୋଟେ ଟ୍ରାନ୍ସପରେଣ୍ଟ ସରକାର ବୋଲି ଯିଏ ଦାବି କରୁଛନ୍ତି, ସେ ପ୍ରକୃତରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ରତ୍ନଭଣ୍ଡାର ଚାବି ଖୋଲିବା ଆବଶ୍ୟକ।
ଡ୍ୟାମେଜ୍ ହେଇଯାଇଛି, ପାଣି ଗଳୁଛି, ସେଟା ଆଗକୁ ଆଉ ବି ଡ୍ୟାମେଜ୍ ହେଇଯିବ, ତାର ରିପେୟାରିଂ ଆବଶ୍ୟକତା ଅଛି ଭିତର ରତ୍ନଭଣ୍ଡାର।
ଦେଖନ୍ତୁ, ଶ୍ରୀମନ୍ଦିରର ଆୟୁକାଳ ଇତିମଧ୍ୟରେ ପ୍ରାୟ 800 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଏ 800 ବର୍ଷ ଭିତରେ ସେଦିନର ଯେଉଁ ଚୂନ ଆଉ ସୁଡ଼ୁକିରେ ଯେଉଁ ମନ୍ଦିର ତିଆରି ହେଲା, ଆଗ ଜାଗା ଭଳିଆ ତ ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି ତିଆରି ହେଇନଥିଲା। ସେଇ ପ୍ରାଚୀନ ଢଙ୍ଗରେ ଯେଉଁ ତିଆରି ହେଇଥିଲା, ତାର ମରାମତି ଏକାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ସରକାର ଏ ଦିଗରେ ସର୍ବଦା ପଦକ୍ଷେପ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।